ଉତ୍ତମ ଭାଇଙ୍କ ସହିତ ସମ୍ପର୍କ ଆମର ପାରିବାରିକ ସମ୍ପର୍କ। କଳାକାର ତ ହେଲେ କଳାକାର ତ ସମ୍ପର୍କ ଅଛି। ମୋ ସହିତ ତିନି ପ୍ରକାର କଥା ଥିଲା। ଗୋଟେ ହେଉଛି ଯେ ମୁଁ ତାଙ୍କ ସାଙ୍ଗରେ କୋ ଆକ୍ଟର ହିସାବରେ ସିନେମାରେ ଆକ୍ଟିଂ କରିଛୁ। ପଞ୍ଚୁ ପାଣ୍ଡବ, ଯାଦେବୀ ସର୍ବଭୂତେଷୁ, ଏମିତି ଭାଇ ଜଗତ ନାହିଁ, ପାଚେରୀ ଉଠିଲା ମଝି ଦୁଆରୁ, ବହୁତ ସାଙ୍ଗରେ ତମେ ଏକାଠି କାମ କରିଛୁ। ସେ ହେଉଛି ଗୋଟେ ଅଲଗା ଭିନ୍ନ। ପ୍ଲସ୍ ସେ ଯେଉଁ ସମୟରେ ଯେଉଁ ଆକ୍ଟିଂ କରୁଥିଲେ, ଆମେ ସବୁ ସମୟରେ ସବୁବେଳେ ଯେତେ ଟିକେ ଫୁର୍ସତ ପାଇଲେ ସେ ଅଫ୍ ସେଟ୍ରେ ଯେଉଁ କାମ ହୁଏ ନା, ସେ ସମସ୍ତଙ୍କୁ ଖେଳ ମିଜାଜରେ, ମୌଜ ମଜଲିସରେ ତାସ ଫାସ ଖେଳ ହେଉଥିଲା, ସେ ଜମେଇକି ରଖୁଥିଲେ। ମାନେ କେବେ ସେ କାହାକୁ ବୋର୍ କରିବାକୁ ଦେଉନଥିଲେ। ଏବଂ ପ୍ରଥମ କଥା ହେଉଛି ସେ star, he was a star, superstar ସବୁବେଳେ ଥିଲେ, କିନ୍ତୁ ସେ ଷ୍ଟାର୍ର ଅହଙ୍କାର ଆମେ କେବେ ଦେଖିନୁ। ସବୁବେଳେ ସେମିତି ଯେତେବେଳେ ଯେଉଁ ସମୟରେ ହେଲେ ବି ସେଇ ସହଜ ନିଜର ନିଜର ଆପଣାର ଆପଣାର ସେ ଲାଗନ୍ତି। ଆଉ ସେଇଟା ତାଙ୍କର ଥିଲା ପ୍ଲସ୍ ପଏଣ୍ଟ। ଆଉ ସବୁଠୁ କଥା ହେଉଛି, ବହୁତ ଲୋକ ଜାଣିନଥିବେ ଯେ ସିନେମା ଛଡ଼ା ମୁଁ ହେଉଛି ଗୋଟେ ଏମିତି ଲୋକ, ତାଙ୍କୁ ଯେତେବେଳେ ମୁଁ ଆଲବମ୍ ଥିଲି ସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମୁଁ ତାଙ୍କୁ ଥରେ ଡାକିଥିଲି ଯେ ମୁଁ କହିଲି, ଉତ୍ତମ, ମୋର ଗୋଟେ ଆଲବମ୍ରେ ଗୋଟେ ଭଜନ ଅଛି, କରିବେ? ସେ କହିଲେ, ହଁ ମୁଁ କରିବି। ଏକ୍ସାଇଟେଡ଼ ହେଇଗଲେ। ସେତେବେଳେ ସିନେମା ନଥିଲା। ତ ତାପରେ ମୁଁ ତାଙ୍କୁ ଡାକିଥିଲି, କିନ୍ତୁ ସେଇ ଭଜନରେ ସେ ଯେଉଁ ତଥ୍ୟ, ମୋ ଜୀବନର ସବୁଠୁ ଶରୀର ତତ୍ତ୍ୱ ହିସାବରେ ଉଠ ବାହିଧର ଗୀତଟା ଏତେ ମୋର ସବୁଠୁ ବଡ଼ ମୋର ଲେଖା, ଆଉ ସିଏ ଉତ୍ତମ ଭାଇଙ୍କ କଣ୍ଠରେ ସେଟାକୁ ହେଇଥିଲା। ଉତ୍ତମ ଭାଇ ବିରକ୍ତ ହେଇଯାଇଥିଲେ ଦିନସାରା ସେଟା ସୁଟିଂ କରିକି କହିଲା, ଏତେ ବଡ଼ କଥା ମୁଁ କହିଲି, ଭଜନଟା ବି ଏତେ ବଡ଼ ଲମ୍ବା ଜିନିଷଟା ମୋତେ ଦେଇଦେଲୁ, ଦିନସାରା ମୋତେ ଖଟଉଛୁ। ତାପରେ ଶେଷରେ ସରିଗଲା ପରେ ଜାଣିଲେ ଯେ ସେଟା ଆକ୍ଚୁଆଲି ତା ଭିତରେ ଯାହା କରିଯାଇଛନ୍ତି, ସେଟା ପରେ ସ୍କ୍ରିନ୍ ଦେଖିଛନ୍ତି, ସେଟା କେତେ କଣ୍ଟେଣ୍ଟଟା କେତେ ହ୍ୟୁଜ୍। ଆଜି ବି ଉତ୍ତମ ଭାଇ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ସେଇ କଣ୍ଟେଣ୍ଟରେ ମୋ ମନର ହୃଦୟର ସାମାଜିକ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ତତ୍ତ୍ୱଟା ତାଙ୍କ କଣ୍ଠରେ ଅଛି, ରହିବ, ଲୋକ ସବୁବେଳେ ଦେଖିବେ।